କଟକର ମୁଖ୍ୟ ପ୍ରବେଶ ରାସ୍ତା। ଆମେ ବର୍ତ୍ତମାନ ଅଛୁ ତ୍ରିଶୁଳିଆରେ। ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଦେଇ କଟକ ଭିତରକୁ ଯିବାକୁ ପଡ଼ିଥାଏ। କିନ୍ତୁ କଟକ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ବ୍ଲକିଂ କରାଯାଇଛି। ଯେ ରାସ୍ତା ଦେଇ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଅଟକା ଯାଉଛି, ପଚରା ଯାଉଛି। ରହିଛି, ସେଥିପାଇଁ କଟକ ସହର ଭିତରକୁ ଯିବାକୁ ହେଲେ ଯେଉଁମାନଙ୍କର ଏମର୍ଜେନ୍ସି ରହିଛି ବା ଅଫିସ୍ ଯାଉଛନ୍ତି, ସେମାନଙ୍କର I card ଦେଖାହେଉଛି, ସେମାନଙ୍କ କାଗଜପତ୍ର ଦେଖାହେଉଛି, ତ ସେମାନଙ୍କୁ ଛଡ଼ାଯାଉଛି। ବାହାର ଲୋକ ଯିଏ ବି ଆସୁଛନ୍ତି ଅମାନିଆ, ତାଙ୍କୁ ଏଠାରେ ଅଟକା ଯାଉଛି ଏବଂ ଯିବାକୁ ଦିଆହେଉନି। ଆପଣ କୁଆଡ଼େ, ଯେହେତୁ କର୍ଫ୍ୟୁ ଚାଲିଛି, ଆପଣ ଆଜି ବାହାରକୁ ଆସିଥିଲେ, କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି ହସ୍ପିଟାଲ ଆଜ୍ଞା।
ଆପଣଙ୍କୁ ଏଠାରେ ଅଟକା ଯାଇଥିଲା?
ହଁ।
କ'ଣ କହିଲେ?
କହିଲେ ଯେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ସପ୍ଲାଏ ଆମର ତ, ସେଥିପାଇଁ ଆମେ ଯାଉଛୁ ସପ୍ଲାଏ କରିବାକୁ ଆଜ୍ଞା।
ଯେହେତୁ କରିଥିବେ ଯେଉଁ ମେଡ଼ିକାଲ ପାଇଁ ଚାହୁଁଛନ୍ତି, ଯେହେତୁ ମେଡ଼ିକାଲ କାଗଜପତ୍ର ପରେ ଅଧିକାରୀ ତାଙ୍କୁ ଛାଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ି ଯେଉଁ ବି ରାସ୍ତା ଆସୁଛନ୍ତି, ଯିଏ ବି ଯିବାକୁ ଚାହୁଁଛନ୍ତି, ରଖାଯାଉଛି, ଅଟକାଯାଉଛି, ଯାଞ୍ଚ କରାଯାଉଛି। କେଉଁଠି କେଉଁଠି ଯେତେବେଳେ ଭିତରକୁ ଯିବାକୁ ବାରଣ କରାଯାଇଛି, ଯେଉଁ ଅମାନିଆ ବାହାରକୁ ବାହାରିଛନ୍ତି ତ ତାଙ୍କୁ ଅଟକ କରାଯାଉଛି, ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଯିବାକୁ ଯୋଗ୍ୟ ତ ସେମାନଙ୍କୁ ଛଡ଼ାଯାଉଛି। ଲୋକଙ୍କୁ କହିଲା ପରେ ବି କିଛି ଅମାନିଆ ବାହାରକୁ ଆସିଛନ୍ତି। ଦେଖି ବିଭିନ୍ନ ଜାଗାରେ ପୋଲିସ ଏବେ ପଇଁତରା ମାରୁଛି, ଗାଡ଼ି ବୁଲୁଛି। ଆପଣ ଦେଖୁଛନ୍ତି, ଏ ଗାଡ଼ି ଗୋଟିଏ ଏଇ କଟକ ସହର ଭିତରୁ ଯିବାକୁ ଯାଉଥିଲା, କିନ୍ତୁ ଯେହେତୁ ଗାଡ଼ିରେ କୌଣସି ସେଭଳି ତାଙ୍କୁ ଇଏ ନାହିଁ, ତାଙ୍କୁ ଅଟକା ଯାଇ ପୋଲିସ ଭାଇମାନେ ପଚାରୁଛନ୍ତି। କିଛି ଅଧିକାରୀ ମଧ୍ୟ ଏଠାରେ ଯିଏ ଅଛନ୍ତି, ଆମେ ଟିକେ ତାଙ୍କ ସାଙ୍ଗରେ ବି କଥା ହେବା, ସେ କେଉଁ କେଉଁ ଲୋକଙ୍କୁ ଏଠାରେ ଅଟକା ଯାଉଛି ବା କେଉଁ ଲୋକଙ୍କୁ ପଚରା ଯାଉଛି। ମ୍ୟାଡ଼ାମ୍।
ନା, ମୁଁ ଘରକୁ ଯାଉଛି, ସେକ୍ଟର 11। ଆମେ ଓଡ଼ିଶା ବାହାରୁ ଆସିଛୁ, ଆମେ ତ ଜାଣିନୁ, ଏୟାରପୋର୍ଟରୁ ଆସିଲୁ, ଘର ସେକ୍ଟର 11ରେ।
କର୍ଫ୍ୟୁ ରହିଛି। ତ ଆପଣ ଜାଣିନଥିଲେ କଟକରେ କର୍ଫ୍ୟୁ ହେଇଛି?
ହଁ, ଶୁଣିଥିଲି, ମୁଁ ତ ଜାଣିନି, ସବୁ ତ ବନ୍ଦ ନା, କିଛି ଜଣାପଡ଼ୁନି।
ଏବେ ଗାଡ଼ିକୁ ଅଟକା ଯାଉଛି, କ'ଣ କରିବେ?
ଆମେ ଯିବୁ, ଦେଖିବୁ, ପଚାରୁଛୁ ସାର୍ଙ୍କୁ କୋଉ ପଟେ ରାସ୍ତା କ'ଣ ଅଛି, ଯିବୁ।
ଏବଂ ଯେଉଁମାନେ ଜାଣିନାହାନ୍ତି, କଟକ ବାହାରୁ ଆସିଛନ୍ତି ମଧ୍ୟ, ସେମାନଙ୍କୁ ପଚରା ଯାଉଛି ବା ଇଏ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ବି ଆସୁଛି ତାକୁ ଚେକିଂ କରାଯାଉଛି, କିଏ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାଙ୍କୁ ଗାଡ଼ି ଡିକିଠୁ ନେଇ ଗାଡ଼ିର ବିଭିନ୍ନ ଜାଗା ମଧ୍ୟ ଚେକ୍ କରାଯାଉଛି। ଯେଉଁ ସାର୍ ମାନେ ଏଠାରେ ଅଛନ୍ତି, ଆମେ ବି ଟିକେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେଉଁ କେଉଁ ଗାଡ଼ିକୁ ମୁଖ୍ୟତଃ ଅଟକା ଯାଉଛି?
ଯେଉଁ ଲୋକମାନଙ୍କର କଟକକୁ ଯିବାର କିଛି ଆବଶ୍ୟକତା ନାହିଁ, ଯିଏ ଜରୁରୀକାଳୀନ କାର୍ଯ୍ୟରେ ଯାଉଛନ୍ତି, ମେଡ଼ିକାଲ ହେଉ କି ଯେଉଁ ସେବା, ସେମାନଙ୍କୁ ହିଁ ଛାଡ଼ି ହେବ। ବାକି ଅଲଗା ଗାଡ଼ି ଗୁଡ଼ାକୁ ଛାଡ଼ି ହେବନି ମେଡ଼ିକାଲ, ଯେହେତୁ କଟକର ଅମାନିଆ ବାଇକ୍ରେ ଆସୁଛନ୍ତି, ତାଙ୍କୁ ବୁଲେଇ ଦେଉଛୁ, ଏଠି ଛଡ଼ାଯାଉନି କାହାକୁ।
କେତେ ଫୋର୍ସ ତଥାପି ମୁତୟନ ଅଛି?
ଏଠି ତିନି ଅଫିସର ଅଛନ୍ତି, ବାକି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ଯାହା ଶୁଣୁଥିଲେ, ଗୋଟିଏ ପ୍ଲାଟୁନ୍ ଫୋର୍ସ, ତିନି ଅଫିସର ଏଠାରେ ମୁତୟନ ରହିଛନ୍ତି। ଇଏ ହେଉଛି ସେଇ ଜାଗା, ଏଇ ତ୍ରିଶୁଳିଆ ଛକ। ଏଇ ରାସ୍ତା ଦେଇ କଟକ ସହର ଭିତରକୁ ଯିବାକୁ ପଡ଼ିଥାଏ। ଯେହେତୁ କଟକରେ କର୍ଫ୍ୟୁ ରହିଛି, ଯେଉଁ ଲୋକମାନେ ବା ଯେଉଁ ଅମାନିଆମାନେ ଆସୁଛନ୍ତି, ତାଙ୍କୁ ପୁଲିସ ଅଧିକାରୀମାନେ ଏଠି ଅଟକାଉଛନ୍ତି, ପଚାରୁଛନ୍ତି। ଆଉ ଯେଉଁମାନଙ୍କର କାଗଜପତ୍ର ବା ଜରୁରୀକାଳୀନ ସେବାରେ ସେମାନେ ଯିବାକୁ ଚାହୁଁଛନ୍ତି ବା ଯାହା ଅଫିସ ଯାଉଛନ୍ତି, ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ତ ସେମାନଙ୍କୁ ଛଡ଼ାଯାଉଛି। ଆଉ ତାଙ୍କୁ ନିବେଦନ ମଧ୍ୟ ସେ କରୁଛନ୍ତି, ଯେହେତୁ କର୍ଫ୍ୟୁ ଲାଗି ରହିଛି, କେଉଁ ବି ଅମାନିଆ ବା କେଉଁ ବି ଲୋକ, ସାଧାରଣ ଜନତା ଦୟାକରି ଆପଣମାନେ ଆସନ୍ତୁ ନାହିଁ କି ବାହାରକୁ ବାହାରନ୍ତୁ ନାହିଁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.